ମହାତ୍ମା ଅଛନ୍ତି। ତେଣୁ ମାଳିକାର ବର୍ଣ୍ଣିତ କଥା କେବେ ହେଲେ ମିଥ୍ୟା ନୁହେଁ। ମହାପୁରୁଷ ତାକୁ ଯୁଗାନୁକର୍ମରେ, ଭାଷାନୁକର୍ମରେ କରିଛନ୍ତି। ଖଡ଼ିକାର ଖଡ଼ି ବଣା ହୋଇଯିବ, ତୀର୍ଥ ଲଗ୍ନ ନ ରହିବ। ଆପଣଙ୍କ ଶତ ଶତ ଗ୍ରନ୍ଥ ମୋ ପାଖରେ ଅଛି, ଆପଣ ଏବେ ବି ଆସି ଦେଖିପାରିବେ ସମ୍ପାଦିତ ଗ୍ରନ୍ଥ, କିନ୍ତୁ ତା ଦେହରେ ମହାପୁରୁଷଙ୍କ ଲେଖା ଠିକ୍ ରହିଛି, କିନ୍ତୁ ଗବେଷଣା ଯାହା କେହି ଅଙ୍କ ସାଲ ଦିଆଯାଇଛି ସେସବୁ ଭୁଲ ହେଇଯାଇଛି, ମସିହା ଯାହା ଦିଆଯାଇଛି ଭୁଲ ହେଇଯାଇଛି। ଏଇ ଦୃଷ୍ଟିରୁ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତୀର୍ଥ ଲଗ୍ନର ରହିବ। ଲେଖା ଯନ୍ତ୍ର ତ ଓଲଟି ପଡ଼ିବ, ଖଡ଼ିକାର ଖଡ଼ି ବଣା ହେଇଯିବ, ଆଉ ପାଇବେ କେଉଁଠି? ତେଣୁ ବଉଳା କୁମ୍ଭୀର, ଚିତଳ ମାଛ, ନର ଭକ୍ଷିବ ନର ମାଂସ, କିମ୍ବା ମହାନଦୀ ଭାଙ୍ଗିଯିବ, ଏ ଯେଉଁ ହେବ ହୀରାପାରା ଯେଉଁ ଏକତ୍ର ହୋଇବେ ଇତ୍ୟାଦି କଥାରେ ବିଭ୍ରାନ୍ତ ନ ହୋଇ ତା'ର ଯୁଗାନ୍ତ ଅନ୍ତିମ ସମୟକୁ ଅପେକ୍ଷା କରନ୍ତୁ। କାରଣ ଏଗୁଡ଼ାକ କଥିତ ଆକାରରେ ଥିଲେ ମଧ୍ୟ ମାଳିକାରେ, କିନ୍ତୁ ଆର ସମୟ ବହୁତ ଅଛି। କେତେବେଳେ ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନପୀଠ ଠାରେ। ଯଦି ଧ୍ୟାନପୀଠରେ ଏକତ୍ରିତ ହେବେ, ହୀରାକୁଦ ପାଣି ଆଉ ପାରାଦ୍ୱୀପ ପାଣି, ତାହେଲେ ତ ମହାଜଳାର୍ଣ୍ଣବ ହେବ। ସେତିକି ବେଳେ ଚିତଳ ମାଛ ବାହାରିବ, ସେ ସମୟ କ'ଣ ହେଇଗଲାନି? ତେଣୁ ୟାର ବିଚିତ୍ର ରହସ୍ୟ ସବୁ ମାଳିକାର ଗୂଢ଼ ରହିଛି, ତାକୁ ପ୍ରକୃତରେ ବୁଝିବା ଦରକାର, ଜାଣିବା ଦରକାର। ତେଣୁ ଏ ଯୁଗାନୁକର୍ମର କଥାକୁ ବୁଝିବାକୁ ଚେଷ୍ଟା କରିବେ। ତେଣୁ ମୁଁ ନିବେଦନ କରିବି, କୌଣସି ମାଳିକାର ବିଚାର ବିମର୍ଶ କରୁଥିବା କୌଣସି ବ୍ୟକ୍ତି, ତାଙ୍କ ପାଖରେ ଯଦି ପୋଥି ଗ୍ରନ୍ଥ ଥାଇଟି, ତାଙ୍କ ମଧ୍ୟ କୃତଜ୍ଞତା ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଯେଉଁମାନେ ମାଳିକା ସମ୍ପର୍କିତ କଥା କହୁଛନ୍ତି ତାଙ୍କୁ ମଧ୍ୟ ଆମେ ସାଧୁବାଦ ଧନ୍ୟବାଦ ଦେଉଛୁ, କିନ୍ତୁ ପ୍ରମାଣ ଦିଅନ୍ତୁ କେଉଁ ଗ୍ରନ୍ଥରୁ କହୁଛନ୍ତି ଏବଂ କେଉଁ ମହାପୁରୁଷଙ୍କର କହୁଛନ୍ତି। ଅନେକ ଗ୍ରନ୍ଥରେ ପ୍ରକ୍ଷିପ୍ତ ବିକ୍ଷିପ୍ତ ବି ହେଇଛି, କିଛି ମିଶାମିଶି କଥା ବି ରହିଛି, ସେଗୁଡ଼ାକ ନୁହଁ। ତେଣୁ ହଠାତ୍ ଲୋକଙ୍କୁ ଭୟଭୀତ କରିବା ଉଚିତ ନୁହଁ। ତେଣୁ ୟାରି ଭିତରେ ଯାଜପୁରରୁ ଶ୍ରୀକ୍ଷେତ୍ର ଭିତରେ ଯେଉଁ ଲୀଳାଟି ହେବ ଏବଂ କଳ୍କୀ ଅବତାରଟି ୟାରି ଭିତରେ ଯେଉଁ ହେବ, ମୁଁ ଆଗରୁ କହିସାରିଛି, ଉତ୍କଳ ହେଉଛି ସେଇ ଦେଶ ଯେଉଁଠି ଅନ୍ତିମ ଲୀଳା କରିବାକୁ ଜଗତର ନାଥ ଜଗନ୍ନାଥ ଅନାଦି ଅନନ୍ତ ନିରାକାର ନିରଞ୍ଜନ ଶ୍ରୀନାରାୟଣ ଶ୍ରୀ ପ୍ରଭୁ ନିଜେ ଆସି ଅଛନ୍ତି। ସବୁ ଯୁଗର ଲୀଳା ଯାଇଛି, ସତ୍ୟ ତ୍ରେତୟା ଦ୍ୱାପର ଲୀଳା ଯାଇଛି, କଳିର ଲୀଳା ରହିଛି କଳିଙ୍ଗରେ, କଳ୍କୀ ଅବତାର ହେବେ। ସେଇ ଯେଉଁ ଲୀଳାର ଅନ୍ତିମ ସମୟ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଡାକନ୍ତୁ, ଆଉ ନହେଲେ ବୁଝି ଆପଣ ବଣା ହେଇଯିବେ। ଦେଇଥିବେ ଲୋକ କହୁଥିବେ ଅମକ ସମକ ହେବ, ଆଗରୁ ସୂଚନା ପାଇବେ, ବାତ୍ୟା ଆସୁଛି, ବନ୍ୟା ଆସୁଛି, ଆପଣମାନଙ୍କୁ ଯିବ, ଏତେ ବଡ଼ ହେବ, ଏମିତି ବହୁତ ସୂଚନା ବି ଆପଣ ପାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ସେଦିନ କିନ୍ତୁ ଲୋକ କିଛି ଜାଣିନଥିବ, ହଠାତ୍ 1999 ଝଡ଼ ଆସିଲା। ସେମିତି ଜାଣିବା ବଡ଼ ଗହନ, ବଣା ହେଇଯିବେ, ଘୋର କଳି କାଳେ ଥୟ ନ ରହିବେ, ମୁନି ହେବେ ପଥ ବଣା, ମୁନିମାନେ ବି ପଥ ବଣା ହେଇଯିବେ। ଆଉ ତ ଖଡ଼ିକାର ଖଡ଼ି ତୀର୍ଥ ଲଗ୍ନର ଜାଣିବେ, ମଙ୍ଗ ମଙ୍ଗୁଆଳ ମଙ୍ଗ ଧରିଥିବ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ତେଣୁ ଆଗତ ନାଗତ ଅଚ୍ୟୁତ ବଣେ, ଯିଏ ଅଚ୍ୟୁତ ହେଇକି ଆସିବ, କି ଅଚ୍ୟୁତଙ୍କ ଶିଷ୍ୟ ରାମଦାସ ହେଇକି ଆସିବ, କି ଦ୍ୱାଦଶ ଗୋପାଳ ହେଇଥିବ, ସେ କହିବ ମୋ ଗୁରୁଙ୍କ ଜନ୍ମ ଥାଏ। ଅର୍ଜୁନକୁ ତ କଳି ଗୀତାରେ କହିଲେ ଯେ ମୋ ମହେନ୍ଦ୍ର ଗିରିକି ମୁଁ ଯାଇ ତପସ୍ୟା ପ୍ରାପ୍ତ କରିବି, ଖଣ୍ଡଗିରିରେ ମୁଁ 100 ବର୍ଷ 1000 ବର୍ଷ ତପସ୍ୟା କରିବି ଏବଂ ମଣିଭଦ୍ର ପାହାଡ଼ରେ କଳ୍କୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବି, ସୁବର୍ଣ୍ଣଚିଟି ଗିରିରେ ମୁଁ ନୀଳା ପ୍ରକଟ କରିବି, ଅମରାବତୀ କଟକରେ ମୋର ପାଠ ଦେଇ ଆସିବି। ଏ ଯେଉଁ କଥା ଅଛି ସିଏ କ'ଣ ଛୋଟିଆ କଥା? ପରଶୁରାମକୁ ଭେଟିବେ, ପାରାଦ୍ୱୀପରେ ଅଛି ଜଳ ହେଉଛି ଛେତ ଅସି ହାତୀ, ସିଏ ଆସିକି ତାଙ୍କ ମୁଣ୍ଡରେ କଳସ ବାଢ଼ିବ, 3ଟି ରଥ ବାହାରିବ କେନ୍ଦ୍ରାପଡ଼ା ଦେଇ ନେମାଳକୁ ବି ସେ ରଥ ପହଞ୍ଚିବ, ପରିକ୍ରମା କରିବ। ସେ କମା କ'ଣ ବର୍ତ୍ତମାନ ହେଲାଣି? ଆପଣ ଦେଖନ୍ତୁ ମହାପୁରୁଷଙ୍କର ଚକଟା ମଡ଼ାଣ ଗ୍ରନ୍ଥକୁ ମୋ ପାଖରେ ଅଛି। ତେଣୁ ଏ ଯେଉଁ କଥା ଗୁଡ଼ିକ ରହିଛି, ଏ କ'ଣ ଛୋଟିଆ କଥା? ପୁଣି ଭଗବାନ କଳ୍କୀଙ୍କର ଯେଉଁ ଖଣ୍ଡା ଆସିବ ସେ ଯୋଜନ ପର୍ଯ୍ୟନ୍ତ ବିସ୍ତାରିତ ହେବ। ଆଉ କଟକରେ ଗୋଟେ 12 ହାତ ଖଣ୍ଡା ବାହାରିଛି, ହେଇଗଲା କଳ୍କୀ ଅବତାର। ତେଣୁ ଏସବୁ କଥାକୁ ଆମେ ନେଇବୁନି, କିମ୍ବା ନିଜକୁ ଯେଉଁମାନେ ପରିଚୟ ଦେଇ ଦେଉଛନ୍ତି ଆମେ ଅମକ ସମକ ଜନ୍ମ, ସେ ପରିଚୟ ଜଣେ କାହିଁ ଦେଉଛି? ଜଣେ ଋଷି ଆସିଲେ ଆଉ 5 ଜଣ ଋଷି କହିବ। ଗୋଟିଏ ଗୋଟିଏ ଋଷିଙ୍କର ସହସ୍ର ଶିଷ୍ୟ ଥିଲେ, 60 ସହସ୍ର ଋଷି ଚିତ୍ରତୋଳା କୂଳରେ ଜନ୍ମ ହେଇଛନ୍ତି ବହୁତ ଋଷି। ଯେତେବେଳେ ବ୍ୟାସଦେବ ଭାଗବତ ରଚନା କରିଛନ୍ତି ଏବଂ କଳିଯୁଗର ଆଗମନ ହେଇଛି। ଶୁକ ପରୀକ୍ଷିତ ସମ୍ବାଦରେ ଆପଣମାନେ ଜାଣିଛନ୍ତି କଳିଯୁଗ କ'ଣ, କଳିଯୁଗର ପରମାୟୁ କେତେ, ସବୁ ତ ବୁଝିଛନ୍ତି। ତେଣୁ ନମସ୍ୟାରରେ ଋଷିମୁନିମାନେ ତପସ୍ୟା କରୁଥିଲେ। କଳିଯୁଗ ଆଗମନ ହେଇକି ସେମାନେ ଚିତ୍ରତଳକୁ ପଳେଇ ଆସିଛନ୍ତି, କିଛି ପଳେଇ ଆସିଛନ୍ତି ପ୍ରାଚୀ ତଟକୁ। ୟା ଭିତରେ ମଧ୍ୟ ଗୁପ୍ତରେ ସେମାନେ ରହିକି ଏଇଠି ପ୍ରଭୁଙ୍କ ନାମ ନେଉଛନ୍ତି। ଆଉ ବ୍ୟସ୍ତ ହେବାର କ'ଣ? ଏଇଟା ସବୁ ଋଷିମୁନି, ଓଡ଼ିଶାରେ ସବୁ ଋଷିମୁନି ଦେବାଦେବୀ ସବୁ ଦେବେ, କାରଣ ସ୍ୱୟଂ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ବିଷ୍ଣୁଙ୍କର ପୁର ଏଇଠି ହେବ। ଏ ସବୁ ସେଇ ଜଗନ୍ନାଥଙ୍କୁ ଆପଣ ଅଣାକାର, ଅନାଦି, ଅଲେଖ, ନିରାକାର, ନିରଞ୍ଜନ, ଶୂନ୍ୟବ୍ରହ୍ମ, ନାରାୟଣ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳିକି ସବୁ ରୂପରେ ଧରିପାରିବେ। ଜଗନ୍ନାଥ ହିଁ ସବୁ। ତେଣୁ କୌଣସି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ, ମତ ପ୍ରଦାନ କରନ୍ତୁ, ସୁଚିନ୍ତିତ ମତ ଦିଅନ୍ତୁ, ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ବିଭିନ୍ନ କଥା କହି ହେଡ଼ିଙ୍ଗ ଦେଇକି ଧ୍ୱଂସ ହେଇଯିବ। ଯେମିତି ମୁଁ କହିଲି ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ, ତା'ର ଅର୍ଥ କ'ଣ? ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବାର ତାର୍କିକ ଅର୍ଥ ହେଉଛି ଢାଙ୍କୁଣୀ ଜ୍ଞାନୀମାନଙ୍କର ଚେତା ଫେରି ଆସିବ। ତ୍ରିକୁଟ ହେଉଛି ଢାଙ୍କୁଣୀ, ତ୍ରିକୁଟରେ ଲୟ ରଖିବେ ସାଧୁ ସନ୍ଥମାନେ। ଜଣେ ଜାଗ୍ରତ ହେଇଗଲେ ଋଷିମୁନିମାନେ ସମସ୍ତଙ୍କୁ ସଜାଗ କରିଦେବେ। ଆଉ ସୂକ୍ଷ୍ମ ସତାରେ ଅଛନ୍ତି ଋଷିମୁନିମାନେ। ତେଣୁ ଇଏ ବହୁତ କଥା ୟା ଭିତରେ ଦେଇଯିବା ରହସ୍ୟ। ମୁଁ ନିବେଦନ କରୁଛି ସମସ୍ତେ ଏକତ୍ରିତ ହୁଅନ୍ତୁ ଧ୍ୟାନକୁଦରେ କି ନେମାଳରେ ତାଙ୍କୁ ସ୍ୱାଗତ କରିବା। କାହା ପାଖରେ କ'ଣ ଅଛି, କାହା ପାଖରେ କେତେ ଖଣ୍ଡ ଗ୍ରନ୍ଥ ଅଛି, ବହୁତ ଲେକ୍ଚର, ପ୍ରଫେସର, ଅଧ୍ୟାପକ, ବୁଦ୍ଧିଜୀବୀ ଅଛନ୍ତି, କରିବା। ନବୀନ ପଟ୍ଟନାୟକକୁ ପ୍ରଧାନମନ୍ତ୍ରୀ କହିବା, ଦେଶର ସଂସ୍କୃତି ସାହିତ୍ୟ ରକ୍ଷା ପାଇଁ, ରାମ ମନ୍ଦିର ନିର୍ମାଣ ପାଇଁ, ସେ ଅଯୋଧ୍ୟା ପାଇଁ, ଶ୍ରୀକୃଷ୍ଣ ପାଇଁ ଆନ୍ଦୋଳନ ହେଉଛି। ଏସବୁ ଜିନିଷର ପୁନରୁଦ୍ଧାର, ଉତ୍କଳ ଜଗନ୍ନାଥ ଏବଂ ମହାପୁରୁଷମାନଙ୍କର ପୋଥି ପାଣ୍ଡୁଲିପିର ପୁନରୁଦ୍ଧାର କରିବା ପାଇଁ ଦାବି କରିବା, ତା'ର ପ୍ରକାଶ କରିବା, ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମ କରିବା, ଅପେକ୍ଷା କରିବା ସେ ହର୍ତ୍ତା କର୍ତ୍ତା ଦୈବ ପୁରୁଷ କିଏ ଅଛି। ତେଣୁ ଧନ୍ୟବାଦ। ଏ କଥା କହି କାହାକୁ ଦୁଃଖ ଦେବାର ଉଦ୍ଦେଶ୍ୟ ନୁହଁ। ତେଣୁ କଥା ତ ନ କହିଲେ ହେବ ନାହିଁ। ତେଣୁ ମୁଁ ଏହାର କିଛିଟି ଉଦାହରଣ ଦେଲି। ତେଣୁ ସମସ୍ତେ ସଜାଗ ହେଇଯାଅ, ଚେତା ରଖି ସବେ ଏକତ୍ର ହୁଅ, ଲେଉଟି ଆସିଛି କାଳିଆ ପୁଅ। ଶେଷ ଉପସଂହାରରେ ମୁଁ କହିବି, ଆମର ଜଗତସିଂହପୁର ଜିଲ୍ଲାକୁ ବହୁ ଜ୍ଞାନୀ ପଣ୍ଡିତମାନେ କହୁଛନ୍ତି, ବହୁତ ବକ୍ତା ଅଛନ୍ତି ଆମ ଜଗତସିଂହପୁରରେ, ପଣ୍ଡିତମାନେ ଜ୍ଞାନୀମାନେ ଅଛନ୍ତି। ହରିହରପୁର କୁହାଯାଉଛି। ଏ ଶାରଳା ମଣ୍ଡଳଟାକୁ ଗୋଟେ ହରିହରପୁର ପ୍ରଗଣା ଦିଆଯାଇଛି ଜଗତସିଂହପୁରରେ। ହରିହରପୁରରେ ପ୍ରଭୁ ଜନ୍ମ ହେବେ ବୋଲି ଗୋଟେ ଗୋଟେ ମାଳିକାରେ ବନାଛି ହରିହରପୁର। ଯଦି ମୁଁ ନିଜେ କହିବି, ମୋ ପିତାଙ୍କ ନାମ ଦ୍ୱିଜବର, ଦ୍ୱିଜବର ରାଖାଲ, ତାଙ୍କୁ ଦ୍ୱିଜବର କୁହାଯିବ। ମୋ ମା ନାଁ ଥିଲା ପଦ୍ମାବତୀ ପାଲି, ତେଣୁ ପଦ୍ମାବତୀ। ତେଣୁ ମୁଁ ତାର ପୁଅ କଳିକି ଜନ୍ମ ହେଇଛି। ଏଇଟା ବୃଥା ଆସ୍ଫଳନ। ଏମିତି କିଛି କଥା କହି ମୁଁ ଅନନ୍ତ କି ମୁଁ ଯଶୋବନ୍ତ, ମୁଁ ଜଗନ୍ନାଥ, ମୁଁ କଳିକି, ମୁଁ ଅଚ୍ୟୁତ, ମୁଁ ପଞ୍ଚସଖା, ମୁଁ କଳିକି, ଏଇ ହାବ୍ୟବୁଡ଼ କଥାରେ ମୋର ତିଳେ ବିଶ୍ୱାସ ନାହିଁ, ବିନ୍ଦୁଏ ବିଶ୍ୱାସ ନାହିଁ। ମହାପୁରୁଷଙ୍କ ପଦରେଣୁ ମୁଣ୍ଡରେ ପକାଉଥିବାରୁ ମାଳିକା ପଛେ ଅଖଣ୍ଡ ବିଶ୍ୱାସ ଅଛି। ବାସ୍ତବ ମାଳିକା ଆମେ ସବୁ ସ୍ତର ଲୋକଙ୍କୁ ମାର୍ଗ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ମୁଁ ଆହୁରି କହିସାରିଛି, ଭାରତ ସରକାର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପାଖରେ ମଧ୍ୟ ଆମେ ନିବେଦନ ରଖିବାର ସତ୍ସାହସ ମୁଖ୍ୟମନ୍ତ୍ରୀ ଯେ ଆମର ଅଦ୍ୱିତୀୟ ଆଧ୍ୟାତ୍ମିକ ଚେତନା ଗ୍ରନ୍ଥ ପୋଥିମାନଙ୍କୁ ପୁନରୁଦ୍ଧାର କରାଯାଉ, ଧ୍ୟାନକୁଦ ପୀଠର ସ୍ୱତନ୍ତ୍ର ବିକାଶ ପ୍ରକାଶ, ନେମାଳର ପଞ୍ଚକୋଶୀରେ ଥିବା ପଞ୍ଚସଖାଙ୍କର ପୀଠଭୂମିକି ପୁନରୁଦ୍ଧାର କରାଯାଉ, ଏ ଦିଗରେ ସରକାରଙ୍କର ସହଯୋଗ ରହୁ, ସେ ପାଇଁ ଦାବି କରିବା ଦରକାର। ବାସ୍ତବ ଜିନିଷ ଆମେ ଭୀରୁ ହେବା ଦରକାର ନୁହଁ, ପୁରୁଷାର୍ଥ ରହିବା ଦରକାର। ଭାଗ୍ୟ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରଷ। ଧନ ଟଙ୍କା ରୂପ ବଳ ବୟସ କିଛି ନୁହଁ, ଦିନେ ମୁଁ ବି ମରିବି, ସମସ୍ତେ ମୃତ୍ୟୁ ନିକଟକୁ ଯିବେ। କେଡ଼େ କେଡ଼େ ମହାପୁରୁଷ ଅବତାର ବି ଯାଇଛନ୍ତି। ତେଣୁ ଆଡ଼ୁ ସାଡ଼ୁ ଗୁଡ଼ିଏ କଥା ମନ୍ତ ଦେବା ଅପେକ୍ଷା ଗୋଟେ ସୁଚିନ୍ତିତ ମତ ଦିଅନ୍ତୁ। ତଥାପି କହୁ କହୁ ବେଳେବେଳେ ତ୍ରୁଟି ରହିଯାଏ। ଯଦି ଆପଣମାନଙ୍କ ଭିତରେ ଅନୁଭବ କରିବେ ତ୍ରୁଟି, ତାକୁ ସୁଧାରି ନିଅନ୍ତୁ। ମୁଁ ମଧ୍ୟ ମୋ ତ୍ରୁଟିକି ସୁଧାରିବାକୁ ଆରମ୍ଭ କରିଛି ଯେ ଉଦୟ ବଟ ଉଦୟ ହେବ। ମୁଁ ଏବେ ଯାଇଥିଲି ଉଦୟ ବଟ, ପାରୁ ସେ ନୀଳା ଉଦୟ ହେବ। ସେ ନୀଳା କ'ଣ ଉଦୟ ହେବ? ଆପଣ ବଟ ସଂହିତାରେ ନେମାଳରେ ଲେଖିଛନ୍ତି 12ଟି ବଟ, ସେ ବଟରେ ଉଦୟ ବଟ ନା ନାହିଁ, ଛତିଆ ବଟ ନା ନାହିଁ। ଦ୍ୱାଦଶ ବଟରେ ନେମାଳ ବଟ ଶ୍ରେଷ୍ଠ ଅଛି। ସେ ତେବେ ଯେଉଁ ଉଦୟ ବଟ ତାହେଲେ କିଏ, ଛତିଆ ବଟ କିଏ? ଏ ବଟ ସବୁ ରହିଲା। ଯେ କଳ୍ପ ବଟ କିଏ? ଯେଉଁ ପାଞ୍ଚ ବଟ ପ୍ରସିଦ୍ଧ ଅଛି, ପୁରାଣ ପ୍ରସିଦ୍ଧ, ବେଦ ପ୍ରସିଦ୍ଧ, ପାଞ୍ଚ ବଟ, ପଞ୍ଚ ଆତ୍ମା, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚଦିଗ, ପଞ୍ଚବଟ, ପଞ୍ଚ ବିଜୟ, ଏ ଯେଉଁ ଅଛି ପ୍ରସିଦ୍ଧ ଏ ପାଞ୍ଚ, ଏହାର ନିୟନ୍ତ୍ରଣ ଅଛି ନା। ତତ୍କାଳୀନ ମହାପୁରୁଷ ତାଙ୍କର ଦ୍ୱାଦଶ ବଟ ବର୍ଣ୍ଣନା କରିଛନ୍ତି। ବଟ ସଂହିତା ଗୋଟେ ଅଛି, ଗୋଟେ ବଟ ବର୍ଣ୍ଣନା ଅଛି। ହାଜିପୁରରେ ଶ୍ୟାମ ଦାସ ନାମକ ଜଣେ ଜନ୍ମ ହେବ। କେଉଁ ହାଜିପୁର? ହାଜିପୁର ଜଗତସିଂହପୁରରେ ଦୁଇଟା ରହୁଛି, ଗୋଟିଏ ଶାଳାଙ୍କ ପାଖରେ ଗୋଟେ ହାଜିପୁର ଅଛି, କିନ୍ତୁ ଇଏ ଗୋଟିଏ ହାଜିପୁର। କିନ୍ତୁ ଏ ହାଜିପୁର ଏଇ ଯୋଗୁଁ ପ୍ରସିଦ୍ଧ, ୟାକୁ ପ୍ରମାଣିକ ଭାବରେ ମହାପୁରୁଷ କହୁଛନ୍ତି ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ।
କ'ଣ ସରିଗଲା? ତେଣୁ ଯୁଗାନୁକର୍ମରେ ଭକ୍ତ କିଏ କେଉଁ ରୂପରେ ଆସିବ, ଯେମିତି ବିଷ୍ଣୁ ଯଶା ବ୍ରାହ୍ମଣ, ବିଷ୍ଣୁଙ୍କର ଯଶ ଯେଉଁଠାରେ ନିତ୍ୟ ନିରନ୍ତର ହେଉଥିବ, ବିଷ୍ଣୁଙ୍କ ଗୁଣ ନାଁ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ, ଯେଉଁଠି ନିତ୍ୟ ନିରନ୍ତର ପ୍ରଭୁଙ୍କ ପାଖରେ ସମର୍ପିତ ଭାବରେ ଚିତାତ୍ମା ଦେଇ ଯିଏ ନିତ୍ୟ ନିରନ୍ତର ଭଜନ କରୁଥିବେ, ବିଷ୍ଣୁ ସେଇଠି ବାସ କରିବେ। ଯାଜପୁର ତାଙ୍କ ପାଦ। ତେଣୁ ଯାଜପୁରରେ ତ ବହୁ ସ୍ଥାନରେ ବହୁ କଥା କହିଲେଣି ଆମେ କଳିକି ଫଳିକି ଭଗବାନ, ସେଥିରେ କିଛି କହିବାର ନାହିଁ କି ଯାଜପୁରକୁ କରିବା। ଯାଜପୁର ମା ବିରଜା ଅଗ୍ନି ସମ୍ଭୂତା ଆଦିଶକ୍ତି ମହାମାଇ ମହାଶକ୍ତି ମହାଦେବୀ ସିଏ, ତାଙ୍କର ପୀଠ ସିଏ। ଏବଂ ସେଠି ବହୁତ ରହିଛି କଥା, ସେଠି କ'ଣ ଅଲୌକିକତା ରହିଛି ଦଶାସନୀ ଘାଟରେ, ସେ ସ୍ତମ୍ଭରୁ କେମିତି ରୁଧିର ବହିବ, କାହିଁକି ବହିବ, ବିରଜା କ୍ଷେତ୍ରରେ କେଉଁ କେଉଁ ଲୀଳା ହେବ, ଏ କ'ଣ ବଡ଼ କଥା? ତେଣୁ ଏ କେଉଁ କାହା ଗାଡ଼ିଆରେ କିମ୍ଭୀର ଦେଖାଗଲା, ସେ କହିବ ବଉଳା କିମ୍ଭୀର ହେଇଗଲା। ବଉଳା କିମ୍ଭୀର ଭକ୍ତ, ଚିତଳ ମାଛ ଭକ୍ତ, ସେ ଅନ୍ତିମ ସମୟ କଥା। ଏଇ ଦୃଷ୍ଟିରୁ ଯଦି ମୋର କହିବାର ତ୍ରୁଟି ଥାଏ, ମୁଁ ତ ପ୍ରେମକୁ ଆସିପାରିବିନି ଏଥିରେ, କାରଣ ପ୍ରେମ ସାଗରର ଜିନିଷ ମୁଁ ସାକାର କରିନି। ଯେଣୁ ସେ ନେମାଳର ପ୍ରତିନିଧିତ୍ୱ କରି ଜଣେ ଭାଇ ସେବାୟତ ମହାଗୁରୁଙ୍କର ସେବା, ଚରଣ ସେବା କରୁଛନ୍ତି, ଶ୍ରଦ୍ଧା କଲେ ବୋଲି କଥାରେ ଟିକେ ଖଣ୍ଡନ କରିଛି। ଅନେକ କଥା ତ ମୁଁ କହିବି, ଆଗକୁ ଅନେକ କଥା କହିବି। ମୁଁ ଆଗରୁ ମଧ୍ୟ ମହାପୁରୁଷଙ୍କ ବିଷୟ ତାଙ୍କୁ ଗୋଟେ ଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନଙ୍କୁ ଭଲ ଲାଗିବ ସେଇ ଜିନିଷ ଗ୍ରହଣ କରିବେ, ମନ୍ଦକୁ ତ୍ୟାଗ କରିବେ। ଦାସାନୁଦାସ ପଞ୍ଚସଖାଙ୍କର ପଦରେଣୁ ମସ୍ତକରେ ଧାରଣ କରିଥିବା ଏ ଅଧମ, ମୋତେ ଚାରିଆଡ଼େ ପଞ୍ଚସଖା ଦିଶୁଛନ୍ତି, ମୋତେ ଚାରିଆଡ଼େ ପ୍ରଭୁ ଦେଖାଯାଉଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଖୋଜିବି ନାହିଁ। ପ୍ରଭୁ କ'ଣ ହଜି ଯାଇଛନ୍ତି ତାଙ୍କୁ ଠିକଣା ଖୋଜିବି? ସେ ତ ପୁରୀ ସବୁଠି ପୁରୀକି ଅଛନ୍ତି। ଯଦି ସେ କଥା ସତ୍ୟ, ମୁଁ ତାଙ୍କୁ ଖୋଜିବି କ'ଣ? ଏଇଟା ଭୁଲ। ତୀର୍ଥବ୍ରତ ମୁଁ କ'ଣ ଯିବି? ଅଚ୍ୟୁତ କ'ଣ କହିଲେ? ତୀର୍ଥବ୍ରତ ଲୋଡ଼ିଲି, ଗୀତା ଭାଗବତ ପୁରାଣ ଚାରି ବେଦ ଖୋଜିଲି, ସେ ତ ଲକ୍ଷ ଗ୍ରନ୍ଥରେ ଅଛନ୍ତି। ଆମେ କି 2 ଖଣ୍ଡ, 3 ଖଣ୍ଡ, 5 ଖଣ୍ଡ, 50 ଖଣ୍ଡ ଲେଖିଦେବା, 100 ଖଣ୍ଡ ବି ଲେଖ। ପୃଥିବୀରେ ଜଣାପଡ଼ୁଛି 300 ଖଣ୍ଡ ପର୍ଯ୍ୟନ୍ତ ଗ୍ରନ୍ଥ ଲେଖିବା ବ୍ୟକ୍ତି ଅଛନ୍ତି ଏବେ, 300 ବା ଲକ୍ଷେ ଲେଖିଛନ୍ତି। ତେଣୁ ସେଥିରେ କ'ଣ ହେବ? କେତେ ଲେଖିବ? ଲେଖି ଲେଖି ଆମର ଅଚ୍ୟୁତ ନାମ ହେଲା ଲେଖୁ ଲେଖୁ ମୋର ଦିନ ସରିଲା। ଶେଷକୁ ପଞ୍ଜର ଲେଖିଲେ, ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜାର, ଦ୍ୟୁତିବୋଧ, ଚଉତିଶା, କଳ୍ପ, ଟୀକା, ମାଳିକା, ଭବିଷ୍ୟତ ବାଣୀ, ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ପଦ୍ମକଳ୍ପ, ବରାହକଳ୍ପ, ବାଲ୍ମୀକି କଳ୍ପ, କଳ୍ପ ଲେଖିଛନ୍ତି। ତତ୍ତ୍ୱବୋଧନୀ, ବିଦବୋଧନୀ, ତତ୍ତ୍ୱବୋଧନୀ, ରମବୋଧିନୀ, ରାମବୋଧିନୀ ଲେଖିଛନ୍ତି। ଗୀତା ଲେଖିଛନ୍ତି, ଗୁରୁଭକ୍ତି ଗୀତା ଲେଖିଛନ୍ତି, ଅନେକ ଗୀତା, କଳିଯୁଗ ଗୀତା, କଳିକଳ୍ପ ଗୀତା, ଗୀତା ବି ଅନେକ ଲେଖିଛନ୍ତି। 36 ସଂହିତା, 36ଟା ସଂହିତା, ଶୂନ୍ୟ ସଂହିତା, ଅଙ୍ଗଣାକାର ସଂହିତା, ଅକଳିତ ସଂହିତା, ଅନାମ ସଂହିତା, ବ୍ରହ୍ମ ସଂହିତା, ନିରାକାର ସଂହିତା, ଜ୍ୟୋତି ସଂହିତା, ଛାୟା ସଂହିତା, ଅବାଡ଼ ସଂହିତା, ଅନାହତ ସଂହିତା, ବଟ ସଂହିତା, ବ୍ରହ୍ମ ସଂହିତା, ଟୀକା ସଂହିତା କେତେ ଲେଖିଛନ୍ତି, ଅନନ୍ତ ସାଗର। ତେଣୁ ସେ ଚିତଳ ମାଛ, ବଉଳା କୁମ୍ଭୀର, ନରଭକ୍ଷିବେ ନରମାଂସ କିମ୍ବା ସମୁଦ୍ର ପାବିତ ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ଏଇଭଳି କଥା କହି ଲୋକଙ୍କୁ ଭିତରେ କିଛି ନ ପୁରାନ୍ତୁ ନାହିଁ। ଧନ୍ୟବାଦ। ପୁଣି ସମୟରେ ଆସିଲେ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।